ଜେଏନ୍ୟୁ ଛାତ୍ରଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛି ରାଜ୍ୟ କଂଗ୍ରେସ। ଦେଶରେ ନାଗରିକତା ସଂଶୋଧନ ଆଇନ ଓ ଏନ୍ଆରସିକୁ ଦେଶବ୍ୟାପୀ ଅସନ୍ତୋଷ ଦେଖାଦେଇଥିବା ବେଳେ ଏଥିରୁ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛି ବିଜେପି। ଛାତ୍ରଙ୍କ ଉପରେ ଆକ୍ରମଣ ନିନ୍ଦନୀୟ ବୋଲି କହିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ଜେଏନ୍ୟୁ ଛାତ୍ର ସଂଘ ସହିତ ଓଡ଼ିଶା କଂଗ୍ରେସ ରହିଥିବା ସେ କହିଛନ୍ତି।
ଗଣ୍ଡଗୋଳ କରି ଜେଏନ୍ୟୁକୁ ନଷ୍ଟଭ୍ରଷ୍ଟ କରିଦେବା ପାଇଁ ଉଦ୍ୟମ କରିଛନ୍ତି ଯେ ଯେତେବେଳେ ଭାରତବର୍ଷରେ ଛାତ୍ରମାନେ ବେକାର ହେଇଯାଉଛନ୍ତି ଏବଂ ଭାରତବର୍ଷର ଅର୍ଥନୀତି ଦିନକୁ ଦିନ ବିପଦଗାମୀ ହେବାକୁ ବସିଲାଣି, ସେତେବେଳେ ଏ ସରକାର ଗୋଟେ ବଡ଼ ପ୍ରୋବ୍ଲେମ୍ କଲେ। ଏନ୍ଆର୍ସି ସିଏକୁ ଜବରଦସ୍ତି ଲାଗୁ କରି ଲୋକଙ୍କର ଆଟେନସନ୍ ଡାଇଭର୍ଟ କରିବା ପାଇଁ ଉଦ୍ୟମ କଲେ। ପୁଣି ସେଇ ସିଏ ଏନ୍ଆର୍ସି ଯେତେବେଳେ ଉଠୁଛି, ସେତେବେଳେ ଆଉ ଗୋଟେ ଇସ୍ୟୁ ମାନେ ଛିଡ଼ା କରିଦିଆଯାଉଛି ଏବଂ ଛିଡ଼ା କରି ଗଣତନ୍ତ୍ର କିଭଳି ଭାବରେ ବାଷ୍ପରୁଦ୍ଧ ହେବ ଏବଂ ଶ୍ୱାସରୁଦ୍ଧ ହେବ, ସେଥିପାଇଁ ଉଦ୍ୟମ କରାଯାଉଛି। ରେସ୍ପନ୍ସିବୁଲ୍ ରାଜନୈତିକ ଦଳ ହିସାବରେ ଆମେ ଜବାହରଲାଲ ନେହେରୁ ୟୁନିଭର୍ସିଟିର ଛାତ୍ର ସମାଜକୁ ନିଶ୍ଚିତ ଭାବରେ ଆମର ଦୃଢ଼ ସମର୍ଥନ ରହିଛି ଏବଂ ଏ ଗୁଣ୍ଡାରାଜକୁ ଆମେ ଦୃଢ଼ ସ୍ୱରରେ ନିନ୍ଦା କରୁ।